ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି ମ୍ୟାଡ଼ାମ?
ମୁଁ ରଞ୍ଜିତା ନାୟକ କହୁଛି, ନୂଆଡିହ, ସୁକିନ୍ଦା, ଯାଜପୁରରୁ।
ରଞ୍ଜିତା ନାୟକ ମ୍ୟାଡ଼ାମ, ସୁକିନ୍ଦା, ଯାଜପୁରରୁ ନା? ଆଚ୍ଛା ମ୍ୟାଡ଼ାମ, ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ।
ଧନ୍ୟବାଦ ମ୍ୟାଡ଼ାମ, ମତେ ସ୍ୱାଗତ କରିଥିବାରୁ ଆଉ କିଛି ସମୟ ପାଇଁ ମତେ ସୁଯୋଗ ଦେଇଥିବାରୁ କିଛି ମୋ ବିଷୟରେ କହିବା ପାଇଁ।
ଆଚ୍ଛା, କେମିତି ଅଛନ୍ତି ରଞ୍ଜିତା ମ୍ୟାଡ଼ାମ?
ମୁଁ ତ ବହୁତ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା ମ୍ୟାଡ଼ାମ, ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଆପଣ କଣ କରନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ମୁଁ ତ ମୋର MA complete ହେଲା।
ଆଚ୍ଛା, କୋଉ ବିଷୟରେ?
ସାଂସ୍କ୍ରିଟରେ।
ସାଂସ୍କ୍ରିଟରେ, ବହୁତ ବଢିଆ। ଦେବ ଭାଷା ସାଂସ୍କ୍ରିଟ, ସଂସ୍କୃତରୁ ସବୁ ଭାଷାର ଉତ୍ପତ୍ତି, ବହୁତ ବଢିଆ ମ୍ୟାଡ଼ାମ। ତାପରେ ବର୍ତ୍ତମାନ କଣ କରୁଛନ୍ତି?
ମ୍ୟାଡ଼ାମ, ତା ସହିତ ମୁଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି ଆଉ ତା ସହିତ
ଆରେ ବା, ବହୁତ ବଢିଆ।
ଆଜ୍ଞା ମ୍ୟାଡ଼ାମ, ତା ସହିତ ମୁଁ ଏବେ ମଧ୍ୟ ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି।
ଆଚ୍ଛା, କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭକାମନା। ଆପଣ କମ୍ପିଟେଟିଭ ପରୀକ୍ଷାରେ, ପ୍ରତିଯୋଗିତାରେ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତୁ, ଭଲ ଚାକିରି ପାଆନ୍ତୁ, ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା। ଆଉ ଗୋଟେ ପ୍ରାଇଭେଟ ସଂସ୍ଥାରେ ବି କାମ କରୁଛନ୍ତି, କୋଉ ସଂସ୍ଥାରେ ମ୍ୟାଡ଼ାମ କହିପାରିବେ?
ମ୍ୟାଡ଼ାମ, ମୁଁ ସେ ହଉଛି ଗୋଟେ ଘରୋଇ ସଂସ୍ଥା, ଗୋଟେ ଘରୋଇ ସଂସ୍ଥାରେ ମୁଁ କାମ କରୁଛି। ଆମର ସେଥିରେ କମ୍ୟୁନିଟି କି ଆୱାରନେସ୍ ସହିତ ଆଉ ଲର୍ଣ୍ଣିଂ ଉପରେ, ପିଲାମାନଙ୍କର ଲର୍ଣ୍ଣିଂ ଉପରେ ଆମର କାମ ଚାଲୁଛି।
ଆଚ୍ଛା, ପିଲାମାନଙ୍କର ଲର୍ଣ୍ଣିଂ ଉପରେ, ମାନେ ପିଲାଙ୍କୁ କେମିତି ଶିକ୍ଷା ଦିଆଯିବ ଆଉ ଆୱାରନେସ୍ କେମିତି ସଚେତନତା ସମାଜରେ ସମସ୍ତେ ସଚେତନ ହେବେ, ତା ଉପରେ ଆପଣଙ୍କର କାମ ପର୍ଯ୍ୟବେସିତ, ନୁହଁ କି?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ବହୁତ ବଢିଆ ମ୍ୟାଡ଼ାମ। ଶିକ୍ଷା ଆଉ ସଚେତନତା, ଏଇ ଦିଟା ଜିନିଷ ତ ଗୋଟେ ସଭ୍ୟ ସମାଜ ପାଇଁ ନିହାତି ଆବଶ୍ୟକ। ଆପଣ ବହୁତ ବଢିଆ କାମ କରୁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆଉ ମୁଁ ଏଠି କହିବି ମୋ କାମ ଉପରେ ନେଇକି, ମୁଁ ଯୋଉ ପ୍ରାଇଭେଟ ସଂସ୍ଥାରେ କାମ କରୁଛି, ଆମକୁ ଗୋଟେ ମାନେ ଏମିତି ଗୋଟେ ସଂସ୍ଥା ଆମକୁ ଏମିତି ବାଛିଛି, ଆଉ ଆମେ ଆମ ନିଜ ଲୋକାଲ ଏରିଆରେ ଆମେ କାମ କରୁଛୁ, ଆଉ ଆମ ବ୍ଲକରେ ଆମେ କାମ କରୁଛୁ, ନିଜ ନିଜ ପଞ୍ଚାୟତରେ।
ଆଜ୍ଞା ହଁ, କୁହନ୍ତୁ।
ମାନେ ଏମିତି କି ଯୋଉଠି କି ଆମର ଯେମିତି ରହୁଛନ୍ତି କିଛି ଯେମିତି କି ଲୋକ ସଚେତନ ନାହାନ୍ତି, ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆଉ ସେମାନେ ସଚେତନ ହେଇକି, ମୁଖ୍ୟତଃ କଥା ହେଲା ସେମାନେ ସିନା ଜାଣିଲେ କୋଉ ଜିନିଷର ମାନେ କୋଉଠି କଣ ଘଟିଲା ଘଟଣା, ଦୁର୍ଘଟଣା କେମିତି କଣ ହଉଛି, ନିଜେ ସଚେତନ ହେଇକି ଜାଣିଲେ ସିନା ସେମାନେ କିଛି କାମରେ ଲଗେଇ ପାରିବେ। ଆଉ ସେମାନଙ୍କୁ ଆମେ ଆୱାରନେସ୍ କରିବା ଦିଗରେ ଆମେ ପୁରା ଲାଗି ପଡିକି କାମ କରୁଛୁ। ମୁଁ ତ ଏକୁଟିଆ ନୁହଁ, ମୋ ଟିମ୍ ପୁରା ଆମେ କାମ କରୁଛୁ।
ବହୁତ ବଢିଆ, ସାଧୁବାଦ ଜଣେଇବି ଆପଣଙ୍କୁ, ଆପଣଙ୍କ ଟିମ୍ କୁ, ଯେଉଁମାନେ କି ଶିକ୍ଷାର ଆଲୋକ ପ୍ରସାର କରୁଛନ୍ତି ଆଉ ତା ସହିତ ସଚେତନତା ସୃଷ୍ଟି କରୁଛନ୍ତି। ସବୁ ଦିଗରେ ସଚେତନତା ସୃଷ୍ଟି କରୁଥିବେ, ପରିଷ୍କାର ପରିଚ୍ଛନ୍ନତା, ପରିବେଶ ସୁରକ୍ଷା ଏସବୁ ବିଷୟରେ।
ଆଜ୍ଞା ମ୍ୟାଡ଼ାମ, ମୁଁ ତ କହିଲି ଖାଲି ଏ ଯୋଉ ଦିଟା କହିଲି ଯେ ଆମେ ଶିକ୍ଷା ଆଉ ଆୱାରନେସ୍ ଉପରେ କାମ କରୁଛୁ, କିନ୍ତୁ ତା ଭିତରେ ବି ଆମର ବହୁତ କଥା ଆସୁଛି, ଯେମିତି କି ଅନ୍ଧବିଶ୍ୱାସ ରହିଛି, କି ଯେମିତି କି ଆର୍ଥିକ ସ୍ତରରେ ବି ପିଲାମାନେ ରହି ଯାଉଛନ୍ତି ଶିକ୍ଷାରୁ ବଞ୍ଚିତ ହେଇକି, ଏମିତି କି ବହୁତ ଅଛି, ଯେମିତି କି ବାଲ୍ୟ ବିବାହ ହେଲା, ମାନେ ବହୁତ କିଛି କଥା ଅଛି।
ହଁ ମ୍ୟାଡ଼ାମ।
ଆମେ କିଛି କିଛି ମାତ୍ରାରେ କିଛି କିଛି ଜାଗାକୁ ଯାଇ ସମ୍ପୂର୍ଣ୍ଣ ତ ଆମେ ମାନେ ଏକାଥରେ ସବୁ କରିପାରିବୁନି।
ଆଜି ବି ମ୍ୟାଡ଼ାମ, ମାନେ ମୋର ବି ନବରଙ୍ଗପୁର ମୋର ନେଟିଭ ପ୍ଲେସ୍, ସେଠି ବି ଆଦିବାସୀ ମାନେ ଅଳ୍ପ ବୟସରେ ପିଲାମାନଙ୍କୁ ବାହାଘର କରିଦଉଛନ୍ତି।
ବହୁତ ବଡ ସମସ୍ୟା ହଉଛି।
ବାଲ୍ୟ ବିବାହ ଚାଲିଛି। ହଁ, ବାଲ୍ୟ ବିବାହ ଚାଲିଛି। ତାପରେ ମଦ ପିଇ ଆସି ଘରେ ବାଡେଇବା, ହଇରାଣ ହରକତ କରିବା, ଏସବୁ ବି ଚାଲିଛି। ବହୁତ ବଢିଆ।
ମ୍ୟାଡାମ, ଏ କଥା ଆପଣ କହିଲେ, ମୁଁ ନିଜ ମୋ ଆଖି ସାମ୍ନାରେ ଏସବୁ ଘଟଣା ମାନେ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଉ ଦେଖିଛି, ଆଉ ନିଜେ ହିଁ ଫିଲ୍ କରିଛି ସେ କେତେ କଷ୍ଟରେ ଲୋକମାନେ ରୁହନ୍ତି।
ଦେଖିଛନ୍ତି ନା? ରୁହନ୍ତି, ସତ କଥା ମ୍ୟାଡାମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ କାମ କରୁଛନ୍ତି। ଦିନ ଥିଲା ମୁଁ ବି ଏଇ କାମ କରୁଥିଲି, ଟୋଟାଲ ଲିଟରେସି କ୍ୟାମ୍ପେନ୍ ଆଉ ଓମେନ୍ ସେଲ୍ ର ମୁଁ ଗୋଟେ ମେମ୍ବର ଥିଲି ମୋ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ। ଆପଣଙ୍କ ବୟସର ଥିଲି, ଜଷ୍ଟ ପିଜି ପରେ ପରେ ଥିଲି ସେଇ ସମୟରେ। ଆଉ ସେତେବେଳେ ଆମର ମଦ ବିରୋଧୀ ଅଭିଯାନ ଆମର ଓମେନ୍ ସେଲ୍ କରୁଥିଲା, ଯୋଉଠି ହାଣ୍ଡିଆ ମଦ ରନ୍ଧା ହଉଥିଲା, ଆମେ ଯାଇକି ତାକୁ ଭାଙ୍ଗୁଥିଲୁ।
ଆଉ ପଢିବା ପାଇଁ ସଚେତନତା ବି ଯୋଉ 14ରୁ 34 ବର୍ଷ ପର୍ଯ୍ୟନ୍ତ, 35 ବର୍ଷ ପର୍ଯ୍ୟନ୍ତ ଯୋଉମାନେ ପଢି ପାରିନାହାନ୍ତି, ତାଙ୍କ ପାଇଁ ସନ୍ଧ୍ୟା ବେଳେ, ଦିନ ସାରା ତ ସେମାନେ କାମ କରିବେ, ସନ୍ଧ୍ୟା ବେଳେ ସେମାନଙ୍କ ପାଇଁ ପାଠ ପଢାର ବ୍ୟବସ୍ଥା କରାଯାଇଥିଲା ସରକାରଙ୍କ ତରଫରୁ। ଆଚ୍ଛା, ବହୁତ ବଢିଆ କଥା ମ୍ୟାଡାମ, ରଞ୍ଜିତା ମ୍ୟାଡାମ। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଆଜି କଥାବାର୍ତ୍ତା ହେଇକି। ଏତେ ବଡ କାମ ହାତକୁ ନେଇଛନ୍ତି, ଏତେ ବଢିଆ ଆପଣ ଶିକ୍ଷା ସଚେତନତା ବାଣ୍ଟୁଛନ୍ତି ଆଉ ନିଜର ଜୀବନକୁ ଭଲ କାମରେ ନିୟୋଜିତ କରିଛନ୍ତି।
ଆଜ୍ଞା ମ୍ୟାଡାମ, ମୁଁ ଏଇଠି ଆଉ ଗୋଟେ କଥା କହିବି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
ମାନେ ମୋ ପାଠ ପଢା ତ କଣ୍ଟିନ୍ୟୁ ଚାଲିଥିଲା, ତା ସହିତ ବି ମୁଁ ଖୋଜୁଥିଲି ଯେ ମୁଁ କିଛି ନା କିଛି ଗୋଟେ କରିବି, ମୋର ଟଙ୍କା ଦରକାର ନାହିଁ,
ଲୋକଙ୍କ ପାଇଁ କିଛି କରିବେ ନା।
ଆଜ୍ଞା, ଲୋକଙ୍କ ପାଖରେ କେମିତି ଯାଇକି ପହଞ୍ଚିବି। ଆଉ ମୁଁ ତ ଏମିତି ଯେତେବେଳେ ଘରେ ଥିଲି, ହଁ ଘରେ ଥିଲି, ଘର ଲୋକ ସବୁ ବୁଝୁଥିଲେ। ମୁଁ ମାନେ ଜାଣିନଥିଲି ଯେ ଏତେ ସବୁ ସମସ୍ୟା ରହିଛି ଆମ ଏ ସମାଜରେ। କିନ୍ତୁ ଯେତେବେଳେ ମୁଁ ଲୋକମାନଙ୍କ ପାଖକୁ ଗଲି, ମାନେ ଯେମିତି କୁହନ୍ତି କି ମୁଣ୍ଡରେ ହାତ ଦେଇକି ବସିବାକୁ ପଡିଲା, ମାନେ ଏତେ ସମସ୍ୟା, ମାନେ ଗଲେ ଯାଇକି ଆମେ ଲୋକଙ୍କ ପାଖକୁ ଜାଣିପାରିବେ ଯେ ଲୋକମାନେ କୋଉ ଭଳି କୋଉ ପରିସ୍ଥିତିରେ ଅଛନ୍ତି। ସେମାନେ ସବୁ କିଛି ସମସ୍ୟାକୁ ମାନେ କିଛି କିଛି ଆମ କ୍ଷେତ୍ରରେ ଯୋଉଟା ହଉଛି ଆମେ ସମାଧାନ କରୁଛୁ। ଏଇଭଳିଆ କାମ ଗୋଟେ ମୁଁ ମାନେ କରିକି ବା ମୋ ଟିମ୍ ଯୋଉ ମତେ ଏଥିରେ ସୁଯୋଗ ଦେଇଛି କରିବା ପାଇଁ, ମାନେ ମୁଁ ମାନେ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଯାହା ହଉ ମୁଁ ଏମିତି ଗୋଟେ ମାନେ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ଯାଇକି ଯୋଡି ହେଇପାରୁଛି।
ଆଜ୍ଞା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣ ସେବା କ୍ଷେତ୍ରରେ ବି ବହୁତ ଉପରକୁ ଯିବେ। ଆଉ ଆପଣ ତ ପ୍ରତିଯୋଗିତା ଯୋଉ ମାନେ ମୁଁ ଭାବୁଛି ଯୋଉ କମ୍ପିଟେଟିଭ ଏକ୍ସାମିନେସନ ଦଉଛନ୍ତି, OAS ଏଇଗୁଡାକ ଦଉଥିବେ ବୋଧେ, IAS ଏମିତି?
ନାଇଁ ମ୍ୟାଡାମ, ସେମିତି କିଛି ନାହିଁ, ମୁଁ ଟିଚିଂ ଲାଇନରେ ମୋର ଯିବାର ଅଛି। ଆଉ ସେଥିପାଇଁ ମୁଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି।
ବହୁତ ବଢିଆ, ଟିଚିଂ ଲାଇନରେ ଯିବେ, ତା ଠାରୁ ଆଉ ବଡ ପ୍ରଫେସନ କଣ, ତା ଠାରୁ ଆଉ ନୋବେଲ ପ୍ରଫେସନ କିଛି ନାହିଁ ମୋ ମତରେ। କାହିଁକି ନା ଶିକ୍ଷା, ହଁ, ଶିକ୍ଷା ଦାନ କରି ଗୋଟେ ମଣିଷକୁ ଗଢିବାଠୁ ଭଳି ଆଉ ବଡ ଅବଦାନ କିଛି ନାହିଁ ମ୍ୟାଡାମ।
କିଛି କିଛି ଆଜ୍ଞା, ଆଉ ମୁଁ ଏଇଠି ଗୋଟେ କଥା କହିବି, ଯୋଉଠି ଶିକ୍ଷା ନାହିଁ ସେ ଯୋଉଠି ଶିକ୍ଷା ନାହିଁ ସେ ଜାଗାରେ କିଛି ନାହିଁ। ଯଦି ଆମେ ଶିକ୍ଷିତ ହେଇଥିବା ନା, ଏଇ ଯୋଉ ସବୁ ଅନ୍ଧବିଶ୍ୱାସ କୁସଂସ୍କାର ରହୁଛି ତାକୁ ଆମେ ମାନେ ବିରୋଧ କରିକି ଆମେ ଆଗକୁ ମାଡି ଚାଲିବା।
ହଁ ମ୍ୟାଡାମ, ସେଦିନ ରାଜା ରାମମୋହନ ରାୟ ଯୋଉ ଥିଲେ, ଆପଣ ଇତିହାସରେ ପଢିଥିବେ, ସେ ସେତେବେଳେ ଶିକ୍ଷିତ ଥିଲେ ବୋଲି, ସେ ଶିକ୍ଷା ଗ୍ରହଣ କରିଥିଲେ ବୋଲି ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ ବ୍ରାହ୍ମ ସମାଜ ମାଧ୍ୟମରେ, ନୁହଁ କି? ଆଉ ସତୀଦାହ ପ୍ରଥା, ବାଲ୍ୟ ବିବାହ ଇତ୍ୟାଦି ମୂଳୋତ୍ପାଟନ କରିପାରିଥିଲେ, ଆଉ ନାରୀ ଶିକ୍ଷାର ବି ପ୍ରଚଳନ କରିଥିଲେ। ସେମିତି ବହୁତ ଉଦାହରଣ ଅଛି। ଆପଣ ଏତେ ବଢିଆ କାମ କରୁଛନ୍ତି, ମତେ ବହୁତ ଖୁସି ଲାଗୁଛି ଶୁଣିକି। ଆଚ୍ଛା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ରହିବ ପରିବାର ଉପରେ। ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି ଟିକେ ଜଣେଇବେ?
ପରିବାରରେ ତ ମୋର ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ମୋ ଫ୍ୟାମିଲି କଥା ଯଦି ମୁଁ ବାପା ଦାଦା ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି। ମୋ ଫ୍ୟାମିଲି କଥା ହେଲେ ମୋ ଘରେ ମୋ ବାପା, ବୋଉ, ଆଉ ଆମେ ମୋର 2 ଜଣ ଭାଇ, ଆଉ ମୋ ଦିଦି ଆଉ ମୁଁ। ମୋ ଦିଦିଙ୍କର ମ୍ୟାରେଜ ସରିଯାଇଛି।
ଆଚ୍ଛା, ଆପଣଙ୍କର ହବାର ଅଛି।
ଆଜ୍ଞା।
ସେଥିପାଇଁ ବି ବହୁତ ଶୁଭ କାମନା। ଆଚ୍ଛା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣ ରେଡ଼ିଓ ଶୁଣନ୍ତି କି? ରେଡ଼ିଓ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ କି?
ମ୍ୟାଡାମ, ମୁଁ ରେଡ଼ିଓ ପାଇଁ ପୁରା ପାଗେଳି।
ହଁ, ଆରେ ବାଃ।
ଯୋଉ ଆପଣଙ୍କୁ କହିଲି, ମୁଁ ଯେତେବେଳେ ଫିଲ୍ଡ କୁ ଯାଏ, ମୁଁ ତ ଆଗରୁ ରେଡିଓରେ ଶୁଣୁଥିଲି, ଏବେ ଶୁଣୁଛି ମୁଁ ଆପରେ। ଆଉ ଯେତେବେଳେ ଯାଏ, ମାନେ ଯୋଉଠି ବି ମୁଁ ଦେଖେ ରେଡିଓ, ଯାହା ଘରେ FM ବାଜୁଥାଏ, ମୁଁ ପୁରା ପାଗଳ, ସେଇଠି ଅଟକି ଯାଏ ଆଉ ସେଇଠି ହିଁ ଶୁଣେ ତାଙ୍କ ଘରେ। ଆଉ ଲୋକ ମତେ କୁହନ୍ତି, ଏଇ ମ୍ୟାଡାମ ଆପଣ ଫୋନ କରିଥିଲେ, ଆମେ ଶୁଣିଛୁ ଆପଣଙ୍କ କଥା, ଆଡ୍ରେସ ବି ଶୁଣିଛୁ, ନାଁ ଶୁଣିଛୁ। ମତେ ଏତେ ଖୁସି ଲାଗେ, ମାନେ ରେଡିଓ ଯୁଆଡେ ମୁଁ ସିଆଡେ। ଆଉ ରେଡିଓ ଶୁଣିବି ବୋଲି ଆପଣ ଯୋଉ ପଚାରୁଛନ୍ତି, ମାନେ ଆଜିକାଲିକା ଯେତେ ବି ସୋସିଆଲ ମିଡିଆ ଯାହା ବି ଅଛି, ରେଡିଓକୁ ଛାଡିଦେଲେ ମୁଁ ଆଉ କିଛି ବି, ମାନେ ଯେମିତି କୁହନ୍ତି ଦେଖିବା କି କାନରେ ବାଜିବା, ମୋର ଆଉ କିଛି ନୁହଁ। ରେଡିଓକୁ ଛାଡିଦେଲେ ଆଉ କିଛି ବି ମୁଁ ଶୁଣୁନି।
ବହୁତ ବହୁତ ବଢିଆ ଲାଗିଲା ଆପଣଙ୍କ କଥା ଶୁଣି। ଆପଣଙ୍କର ହୃଦୟର ବାର୍ତ୍ତା ଏଇଟା ରେଡ଼ିଓ ବିଷୟରେ ମୁଁ ବୁଝିପାରୁଛି, ହୃଦୟଙ୍ଗମ କରିପାରୁଛି।
ମ୍ୟାଡାମ, ବହୁତ କଥା ଅଛି, କିନ୍ତୁ ମୁଁ କିଛି ସେୟାର କରିପାରୁନି। କିନ୍ତୁ ରେଡିଓ ଶୁଣିଲେ ଏମିତି ଲାଗେ ଯେ ରେଡିଓ ଆମକୁ ଯାହା କହୁଛି, ଆଉ ଆମେ କିଛି ନ କହି ପାରିଲେ ବି, ସେ ଆମ କଥା ନ ଶୁଣି ପାରିଲେ, କିନ୍ତୁ ଏମିତି ଲାଗେ ଯେ ଆମ କଥା ରେଡିଓ ଶୁଣି ପାରୁଛି।
ଆଜ୍ଞା, ରେଡ଼ିଓ ମାନେ ଗୋଟେ ବନ୍ଧୁ ଭଳିଆ ନା, ଗୋଟେ ଯେମିତି ପ୍ରକୃତ ବନ୍ଧୁ ସବୁ ଶୁଣିପାରେ, ସବୁ କହିପାରେ, ଆମେ ସବୁ ସେୟାର କରିପାରୁ। ରେଡ଼ିଓଟା ଶୁଣିଲେ ସେମିତି ଲାଗେନି?
ଆଜ୍ଞା, ରେଡିଓ ହଉଛି ମୋ ଲାଇଫ।
ଆଚ୍ଛା, ଠିକ ଅଛି ମ୍ୟାଡାମ, ବହୁତ ବଢିଆ କଥା। ଆଚ୍ଛା, ରେଡ଼ିଓର କୋଉ କାର୍ଯ୍ୟକ୍ରମଟି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, କୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ମତେ ମ୍ୟାଡାମ, ମୁଁ ତ ସବୁ ଷ୍ଟେସନ ଶୁଣେ, କିନ୍ତୁ ମତେ ବେଶୀ ଭଲ ଲାଗେ ଆମର ଆକାଶବାଣୀ କଟକର ମୋ ପସନ୍ଦ କାର୍ଯ୍ୟକ୍ରମ ଆଉ ଯୁବବାଣୀ କାର୍ଯ୍ୟକ୍ରମ, ଏଇ ଦିଟା କାର୍ଯ୍ୟକ୍ରମ ମତେ ବହୁତ ଭଲ ଲାଗେ।
ଯୁବବାଣୀ କାର୍ଯ୍ୟକ୍ରମ ଆଉ ଗୋଟେ ମୋ ପସନ୍ଦ କାର୍ଯ୍ୟକ୍ରମ। ଆଚ୍ଛା, ମୋ ପସନ୍ଦ କାର୍ଯ୍ୟକ୍ରମରେ କଣ ସଂକ୍ଷେପରେ କହିବେ ମ୍ୟାଡାମ, କଣ ମାନେ କାର୍ଯ୍ୟକ୍ରମ କେମିତି ପ୍ରସାରିତ ହୁଏ?
ମୋ ପସନ୍ଦ କାର୍ଯ୍ୟକ୍ରମ ଆକାଶବାଣୀ କଟକରେ ତ ଆମର ଥାଏ ପ୍ରତ୍ୟେକ ରବିବାର ଦିନ ସକାଳ 9ଟାରେ।
ହଁ ହଁ।
ମୁଁ ରେଡିଓ ଯଦି କହିବି, ମୁଁ ଶୁଣିବା ଆରମ୍ଭ କରିଥିଲି, ମୁଁ ମୋ ପସନ୍ଦରୁ ହିଁ ଶୁଣିବା ଆରମ୍ଭ କରିଥିଲି। ଆଜ୍ଞା, ଆଉ ଘରେ ଛୋଟବେଳୁ ବି ରେଡିଓ ଥିଲା, ବାପା ଶୁଣନ୍ତି। ଆଉ ମୁଁ ଯେତେବେଳେ ରେଡିଓ ଶୁଣିବା, ମୁଁ ମାନେ ସେତେବେଳେ ଭାବୁଥିଲି ଯେ କଣ ଗୋଟେ ସମସ୍ତେ ଫୋନ କରୁଛନ୍ତି ଆଉ ସମସ୍ତେ ଚିଠି ଦଉଛନ୍ତି, କଣ ସେମାନଙ୍କର ନାଁ ସବୁ ବାଜୁଛି, ଆଉ ମୁଁ ଗୋଟେ କନଫ୍ୟୁଜ ରେ ଥାଏ ଯେ କଣ କେମିତି ହଉଛି ଏସବୁ ପ୍ରୋଗ୍ରାମ। ମୁଁ ତାପରେ ଥରେ ଚେଷ୍ଟା କଲି, ମୁଁ କହିଲି ଆଉ ନିଶ୍ଚୟ ମୁଁ ଥରେ ବି କଥା ହେବି ଆଉ ମୋ ନାଁ ଟା ସେଥିରେ ବାଜିବ। କିନ୍ତୁ ଯେହେତୁ ପ୍ରଥମେ ଶୁଣୁଥିଲି, ମତେ ଭାରି ଡର ଲାଗୁଥିଲା ଯେ କେମିତି କଣ କଥା ହେବି, କଣ କରିବି। କିନ୍ତୁ ଏମିତି ହଉ ହଉକା ମୁଁ କହିଲି ହଉ ଡର ଥାଉ, ତା ଭିତରେ ମୁଁ ଯାହାହେଲେ ବି କଥା ହେଲି। ତାପରେ ସେ ନମ୍ବର ଦିଅନ୍ତି, ରେକର୍ଡିଂ ହୁଏ ଆଉ ସେ ପ୍ରୋଗ୍ରାମ ବାଜେ। ମାନେ ଓଡିଶାର, ଓଡିଶା କଣ ଓଡିଶା ବାହାରୁ ବି ପ୍ରତ୍ୟେକ ଜାଗାର ଲୋକମାନେ ଫୋନ କରନ୍ତି, ସେମାନଙ୍କର ଯୋଉ କଥା ସବୁ ସେୟାର କରନ୍ତି, ମତେ ବହୁତ ସେଇଟା ଭଲ ଲାଗେ। ଆଉ ସେଥିପାଇଁ ମୁଁ ଚେଷ୍ଟା କଲି, ମୋର ବି କଲ୍ ଲାଗିଗଲା। ପ୍ରଥମ କଲ୍ ଲାଗିଥିଲା ମୋ ପସନ୍ଦରେ, ଆଉ ମୁଁ ଯେତେବେଳେ ବାଜିଥିଲା ମୁଁ ଶୁଣିକି ବହୁତ ଖୁସି ହେଇଥିଲି ଆଉ ଘରେ ବି ସମସ୍ତଙ୍କୁ ଶୁଣେଇଥିଲି।
ଆଚ୍ଛା, ବହୁତ ବଢିଆ ଏକ୍ସପିରିଏନ୍ସ ଆପଣଙ୍କର। ଏଇ ଅନୁଭୂତି ଟା ମତେ ବହୁତ ଭଲ ଲାଗିଲା। ଆପଣ ମୋ ପସନ୍ଦ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲେ ରେଡିଓ ଶୁଣିବା, ଆଉ ରେଡିଓ ଆପଣଙ୍କର ପ୍ରଥମ ପସନ୍ଦ, ଆଉ ରେଡିଓ ଆପଣଙ୍କ ଜୀବନ ବୋଲି ବି କହିଲେ ମ୍ୟାଡାମ, ବହୁତ ଖୁସି ଲାଗିଲା ଶୁଣିକି। ଆଉ ମୋର ବି ଜୀବନରେ ମୁଁ ରେଡିଓକୁ ବହୁତ ପ୍ରାଥମିକତା ଦେଇଛି, ମତେ ବି ବହୁତ ଭଲ ଲାଗେ ରେଡିଓ ଶୁଣିବା ପାଇଁ। ତେଣୁ ଆପଣଙ୍କ ହୃଦୟର ଭାଷାକୁ ମୁଁ ଠିକ ଭାବରେ ବୁଝିପାରୁଛି।
ଆଜ୍ଞା ମ୍ୟାଡାମ, ଏଠି ଆଉ ଗୋଟେ କଥା କହିବି।
ଆଜ୍ଞା।
ଯଦି ମତେ ଅପସନ ଦିଆଯାଏ ଦିଟା ଯେ ରେଡିଓ ଆଉ ମାନେ ଯେମିତି କି କୁହନ୍ତି ଯେ ଖାଇବା ଆଉ ରେଡିଓ, ତାହେଲେ ମୁଁ ସେଇ ଜାଗାରେ ମୁଁ ବାଛିଦେବି ରେଡିଓ।
ଆଚ୍ଛା, ବହୁତ ଭଲ କଥା। ମାନେ ଏଇଠୁ ଜଣା ପଡୁଛି ଯେ ଆପଣଙ୍କର ରେଡିଓ କେତେ ପସନ୍ଦ, କେତେ ଗଭୀର ଭଲ ପାଇବା ରେଡିଓ ପ୍ରତି।
ଆଜ୍ଞା ମ୍ୟାଡାମ, ସବୁଥିରେ ଯୋଉ ଆମକୁ ମାନେ ଗୋଟେ ଅନ୍ଧକାର ଭିତରକୁ ଯୋଉ ଆଲୋକିତ ଆଡକୁ ଟାଣି ନଉଛି ରେଡିଓ ସବୁ ବାର୍ତ୍ତା ଦେଇକି, ଆଉ ସେଇଟା ବହୁତ ଭଲ ଲାଗେ। ଆଉ ମ୍ୟାଡାମ, ଏତେ କଥା ମାନେ ବହୁତ ତ କଥା ଅଛି, କହିଲେ ସରିବନି ରେଡିଓକୁ ନେଇକି। ଆଉ ମୋର ଗୋଟେ ସ୍ମୃତି ଅଛି, ଆପଣ ଯଦି କହିବେ ତାହେଲେ ମୁଁ କହିବି।
ହଁ ମ୍ୟାଡାମ, କୁହନ୍ତୁ, ଆପଣଙ୍କର ରେଡିଓ ସହିତ କି ସ୍ମୃତି ଅଛି, ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ, ଶ୍ରୋତା ବନ୍ଧୁ ସବୁ ଶୁଣିବା ପାଇଁ ଚାହିଁବେ, କୁହନ୍ତୁ।
ଏମିତି ତ ମୁଁ ମାନେ ସମସ୍ତେ ଜାଣନ୍ତି, ଆମ ଏରିଆର ପ୍ରାୟତଃ ଲୋକ ଲିସନର ମାନେ ସମସ୍ତେ ଜାଣନ୍ତି ମୋ ନାଁ, ମୋ ଗାଁ ଠିକଣା ସମସ୍ତେ ଜାଣନ୍ତି। କିନ୍ତୁ ଏମିତି କିଛି ଜାଗାକୁ ମୁଁ ଯାଇଛି, ସମସ୍ତେ ମାନେ ଏମିତି କି ଲିସନର ମାନେ ମତେ କୋଉଠୁ କେଜାଣି ନମ୍ବର ପାଆନ୍ତି, ସେମାନେ ଫୋନ କରିକି ପଚାରନ୍ତି ଯେ ରଞ୍ଜିତା ମ୍ୟାଡାମ ଆପଣ ରେଡିଓ ଶୁଣୁଛନ୍ତି, ଏମିତି କରିକି ପଚାରନ୍ତି, ଆମେ ସବୁବେଳେ ଶୁଣୁ। ଏଇଟା ଗୋଟେ କଥା। ଆଉ ଗୋଟେ ମ୍ୟାଡାମ କହିବି, ଏମିତି କୌଣସି କାରଣବଶତଃ ମୁଁ ରେଡିଓ ଶୁଣୁଥାଏ, ଯେତେବେଳେ ରେଡିଓରେ ମୁଁ ଶୁଣୁଥିଲି ପିଲାବେଳେ, ମୋର ରେଡିଓଟା ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା, ମୁଁ ତାକୁ ରାତି ସାରା ବସିକି, ସେ ରାତି ସାରା ମୁଁ ଶୋଇନି, ମୁଁ ରେଡିଓକୁ ଅପରେସନ କରୁଛି, ମାନେ ଯେମିତି ଖୋଲିକି ପୁରା ରେଡିଓର ଅପରେସନ କରୁଛି। ରେଡିଓ କଣ ହେଲା ଯେ ରେଡିଓଟା ଆଉ ବାଜୁନି।
ବାଜୁନି।
ତାପରେ ମାନେ ବିଶ୍ୱାସ କରିବେନି ମ୍ୟାଡାମ, ମତେ ଜର ହେଇଗଲା, ଦେହ ଖରାପ ହେଇଗଲା, ରେଡିଓ ମାନେ ଖରାପ ହେଲା ବୋଲି। ତାପର ଦିନ ସକାଳେ ତାପରେ ଆଉ ଖାଇଲିନି କିଛି ନାହିଁ। ବାପା କହିଲେ କଣ ହେଇଛି, ମୁଁ କହିଲି ନାଇଁ ମୋର ରେଡିଓ ଦରକାର, ରେଡିଓ ନଦେଲେ ମତେ ଗୋଟେ ନୂଆ ରେଡିଓ ଆଣିକି ନଦେଲେ ମୁଁ ଖାଇବିନି।
ପିଲାଙ୍କର ହୁଏ ମନର ଆବେଗଟା ଏତେ ଅଧିକା ଯେତେବେଳେ ଥାଏ, ଏନଜାଇଟିଟା ଜର ହେଇଯାଏ ପିଲାଙ୍କୁ। ଯୋଉ ଜିନିଷ ଚାହାନ୍ତି, ପିଲାଙ୍କୁ କଣ ବଡ ଲୋକମାନଙ୍କୁ ବି, ଯୋଉ ଜିନିଷ ଆମେ ଅତି ମାତ୍ରାରେ ଭଲ ପାଉ ଚାହୁଁ, ତାହା ପାଖରେ ନଥିଲା ବେଳକୁ ସେମିତି ହୁଏ। ତାହେଲେ ଆପଣଙ୍କର ନୂଆ ରେଡିଓ ଆସିଗଲା ତାପରେ?
ତାପରେ ବାପା ଗୋଟେ ନୂଆ ରେଡିଓ ଆଣିକି ଦେଲେ, ତାପରଠୁ ସବୁ ଠିକ ଠିକ ଚାଲିଲା।
ଠିକ ଅଛି, ବହୁତ ବଢିଆ ସ୍ମୃତି ଆପଣ ବାଣ୍ଟିଲେ। ଆଚ୍ଛା ମ୍ୟାଡାମ, ଆପଣ ତ ପିଜି କରିଛନ୍ତି ଆଉ ରେଡିଓକୁ ଭଲ ପାଆନ୍ତି, ଏତେ ସବୁ କଥା ଆମକୁ କହିଲେ, ତା ଛଡା ଆଉ କଣ ଆପଣଙ୍କୁ କରିବା ପାଇଁ ଭଲ ଲାଗେ?
ମ୍ୟାଡାମ, ଏମିତି ତ ଘରେ ପ୍ରତ୍ୟେକ କାମରେ ମାଙ୍କୁ ସାହାଯ୍ୟ କରେ। ରୋଷେଇ କରିବାକୁ ଭଲ ଲାଗେ ଆଉ ଘର ସଜାଡିବାକୁ ଭଲ ଲାଗେ। ଏମିତି ଘରେ ଯାହା କାମ ଥାଏ ମୁଁ ସବୁ କରେ।
ଆଚ୍ଛା, ଘରର ସବୁ କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଆଚ୍ଛା ରଞ୍ଜିତା ମ୍ୟାଡାମ, ରେଡିଓରେ ଆଉ କଣ କିଭଳିଆ କାର୍ଯ୍ୟକ୍ରମ, ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ହେଉ କିମ୍ବା କେଉଁ କାର୍ଯ୍ୟକ୍ରମ ପ୍ରଚାରିତ ପ୍ରସାରିତ ହେଲେ ପିଲାଙ୍କ ପାଇଁ ଭଲ ହେଇଥାନ୍ତା ଆଉ ଅନ୍ଧକାର, ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ବି ଦୂରୀଭୂତ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବେ ଯେତିକି ତ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛି, ସବୁ ପ୍ରତ୍ୟେକ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଘଟୁଛି ଘଟଣା ଦୁର୍ଘଟଣା ମାନେ ସବୁ କିଛି ମାନେ ଦିଆଯାଉଛି, କରାଯାଉଛି।
ଦିଆଯାଉଛି, ହଁ, ପ୍ରଚାରିତ ହଉଛି, ହଁ।
କିନ୍ତୁ ଆଉ ଟିକେ ଯୋଉଠି ବି ଏମିତି କିଛି ରହିଯାଉଛି ସବୁ, ମାନେ ଯେମିତି କି ଲୋକ କିଛି ଜାଣି ପାରୁନାହାନ୍ତି କି ଆମର ଯୋଉ ବି ଥାଏ, ଯୋଉ ସବୁ ଜାଣିବା କଥା, ଯାହା ବି ମାନେ ଆସୁଛି କିଛି ଆମର ସୂଚନା ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହଉ କିମ୍ବା କୌଣସି ପ୍ରାଇଭେଟ ସଂସ୍ଥାରେ ହଉ, ଯାହା ବି ଅଛି, ଯଦି ଆଉ ଟିକେ ଭଲକି ତାକୁ ପ୍ରଚାର ପ୍ରସାର କରାଯାଆନ୍ତା ତାହେଲେ। ଏବେ ବି ଅଛି କିଛି କିଛି ଜାଗାରେ ମାନେ ଲୋକ ଜାଣି ପାରୁନାହାନ୍ତି ଯେ ରେଡ଼ିଓ ମାଧ୍ୟମରେ ଏତେ ସବୁ ପ୍ରୋଗ୍ରାମ ଆସୁଛି ବୋଲି।
ମ୍ୟାଡାମ, ଯେଉଁଠି ସଭ୍ୟତାର ଆଲୋକ ପହଞ୍ଚି ପାରିନାହିଁ, ଲୋକେ ସଚେତନ ହେଇନାହାନ୍ତି, ରେଡ଼ିଓ ଦ୍ଵାରା ସେଇ ସ୍ଥାନରେ ଆଉ ଟିକେ ସଚେତନ ମୂଳକ ସୂଚନା ପ୍ରଦାନ କରାଯାଇଥିଲେ ଭଲ ହେଇଥାନ୍ତା, ଏହା ଆପଣଙ୍କର ମତ।
ରେଡ଼ିଓର ଯେମିତି କହିବି କିଛି ଟିମ୍ ଗୋଟେ ଯାଇକି ସେଇଭଳିଆ ଜାଗାରେ ଯଦି କିଛି ଭଲ ଭଲ ପ୍ରୋଗ୍ରାମ କରନ୍ତେ ତାହେଲେ ଆହୁରି
ହଁ, ତାହେଲେ ଆହୁରି ବଢିଆ ହେଇଥାନ୍ତା। ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଶ୍ରୋତା ମାନଙ୍କ ପାଇଁ କିଛି ବାର୍ତ୍ତା ରଖିବେ ମ୍ୟାଡାମ?
ଶ୍ରୋତା ମାନେ ତ କହିବି ବହୁତ ଭଲ ସମସ୍ତେ, ଆଉ ବହୁତ ଭଲ ସବୁ, ମାନେ ସବୁ ସମୟରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସହଯୋଗ ଭଲ ପାଇବା ଅଛି। ଆଉ ସମସ୍ତେ ଏମିତି ସବୁବେଳେ ଶୁଣନ୍ତୁ, ରେଡ଼ିଓ କୁ ଭଲ ପାଆନ୍ତୁ, ଏତିକି କହିବି।
ଆଚ୍ଛା, ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ବାର୍ତ୍ତାରେ କେତେ ମମତା ଆଉ କେତେ ହୃଦୟର ଭାଷା ପ୍ରତିଫଳିତ ହେଉଛି ତାହା ମୁଁ ଦେଖିପାରୁଛି। ଆଉ ଆପଣ ଏତେ ଅଳ୍ପ ବୟସରେ ସେବା ଜଗତ ସହିତ ଜଡ଼ିତ ହେଇଛନ୍ତି, ଲୋକଙ୍କ ପାଖରେ ସଚେତନତା ଆୱାରନେସ୍ କେମିତି ପହଞ୍ଚି ପାରିବ, ଶିକ୍ଷା କେମିତି ପହଞ୍ଚି ପାରିବ, ଆର୍ଥିକ ଅଭାବ ଅନାଟନରେ ରହିଥିବା ପିଲାମାନେ କେମିତି ପଢିପାରିବେ, ଏତେ ସବୁ ଆପଣଙ୍କର ଟିମ୍ ଆଉ ଆପଣ ଏତେ ସବୁ ଭଲ କାମ ହାତକୁ ନେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କ ଭଳି ଜଣେ ବ୍ୟକ୍ତିଙ୍କର, ବ୍ୟକ୍ତିବିଶେଷଙ୍କର ସାକ୍ଷାତକାର ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଆଉ ସଫଳ ଜୀବନ କାମନା କରି ଆପଣଙ୍କଠୁ ବିଦାୟ ନେଉଛି।
ନମସ୍କାର ମ୍ୟାଡାମ। ତା ସହିତ ଆପଣ ଏତେ ମତେ ସୁଯୋଗ ଦେଇଥିବାରୁ ମୋ ବିଷୟରେ କିଛି କହିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଧନ୍ୟବାଦ।
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ,
ହ୍ୟାଲୋ ଶ୍ରୋତାବନ୍ଧୁ।